ସମୟ ବଦଳୁଛି, ପାରିପାର୍ଶ୍ୱିକ ପରିସ୍ଥିତି ବଦଳିଛି। ଦୈନନ୍ଦିନ ଜୀବନରେ ମୋବାଇଲ ଫୋନ୍ ଆମ ପାଇଁ ଜରୁରୀ ହୋଇପଡ଼ିଛି। କେବଳ ବୟସ୍କ ବ୍ୟକ୍ତି ନୁହେଁ, ଛୋଟ ଛୋଟ ପିଲାଙ୍କୁ ବି ମୋବାଇଲ କିମିଆ କରିଛି। ମୋବାଇଲ ପାଇଗଲେ ଯେମିତି ଭୋକ ଶୋଷ ଭୁଲି ଯାଉଛନ୍ତି ପିଲାମାନେ। କିନ୍ତୁ ଏ ସାମାନ୍ୟ ମୋବାଇଲ ଯେ ମଣିଷ ଜୀବନ ନେଇଯାଇପାରେ, ତାହା ବୋଧେ ଊଣା ଅଧିକେ ସମସ୍ତେ ଜାଣିଥିବେ। ଆଉ ସବୁଠାରୁ ମାରାତ୍ମକ ହେଲା ଅନଲାଇନ୍ ଗେମ୍, ଯାହା ପିଲାଙ୍କୁ ତା ଗୁଲାମ ବନାଇଦିଅ। କ୍ଷଣକେ ହାତରୁ ମୋବାଇଲ ଚାଲିଗଲେ ପିଲାମାନେ ବିଚଳିତ ହୋଇପଡ଼ନ୍ତି। ସାମାନ୍ୟ ମୋବାଇଲ ପାଇଁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗୋନା ପଞ୍ଚାୟତରେ ଘଟିଛି ଏକ ଦୁଃଖଦ ଘଟଣା। ବୟସ ମାତ୍ର 14 ବର୍ଷ, କିନ୍ତୁ ମୋବାଇଲ ତାଙ୍କୁ ପାଗଳ କରିଦେଇଥିଲା। ଘରୁ ମୋବାଇଲ ଲୁଚାଇ ନେଇ ଅନଲାଇନ ଗେମ୍ ଖେଳୁଥିଲେ। ଅଚାନକ ବାପା ଦେଖିବା ପରେ ପୁଅକୁ ଗାଳି କରିଥିଲେ। ମାତ୍ର କଥା ଏତିକିରେ 14 ବର୍ଷର ପୁଅ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଦେଲା। ଯଦିଓ ପିଲାଟିର ମୃତଦେହ ଦେଖାଇବା ସମ୍ଭବ ନୁହେଁ, କିନ୍ତୁ ଏହି ଫଟୋଟିକୁ ଆପଣ ଦେଖନ୍ତୁ। ସାମାନ୍ୟ ମୋବାଇଲ ପାଇଁ କେମିତି ଜୀବନ ହାରିଦେଇଛି ଗୋଟେ କୁନି ପୁଅ। ମୃତ ନାବାଳକର ନାଁ ସୁମିତ ମିର୍ଦ୍ଧା। ଏବେ ପୁଅକୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର ଲୋକେ। ଯଦି ପିଲାମାନେ ମୋବାଇଲ ସହ ଅଭ୍ୟସ୍ତ ହେବାକୁ ଚେଷ୍ଟା କରୁଛନ୍ତି, ତୁରନ୍ତ ତାଙ୍କୁ ମୋବାଇଲଠୁ ଦୂରେଇବାକୁ ଚେଷ୍ଟା କରନ୍ତୁ। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।